ଚ୍ୟାନେଲ ଖୋଲି ଯୁବକ ହେଲେ ଲକ୍ଷପତି। ପ୍ରଥମେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ବେଳେ ନିଜ ପରିବାରକୁ ମୁଠେ ଖାଇବାକୁ ଦେଇପାରୁନଥିଲେ। କିନ୍ତୁ ଆଜି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେ ହୋଇଯାଇଛନ୍ତି ଲକ୍ଷପତି। ଗାଡ଼ି ଷ୍ଟିକରିଂ, ନମ୍ବର ଷ୍ଟିକରିଂ କରି ମୁଁ ମୋ ତେଲ ଲୁଣର ପରିବାର ପରିପୋଷଣ କରୁଥିଲି। ହେଲେ ସମୟ ଏମିତି ମୋଡ଼ ନେଲା ଯେ ସେତିକି ବି ରହିଲାନି। କେନ୍ଦ୍ର ସରକାରଙ୍କ ବଦଳୁଥିବା ନିୟମ ଅନୁସାରେ ଆମର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଷ୍ଟିକରିଂ ଉପରେ ପୁରା ସଂସାର ନିର୍ଭର କରୁଥିବା ବେଳେ କ'ଣ କରିବେ, କେମିତି ଚଳିବେ କିଛି ବୁଝିପାରିନଥିଲେ। ଆଉ ଠିକ୍ ସେତିକି ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାର ପ୍ରସ୍ତାବ ଦେଇଥିଲେ। ନଡ଼ିଆ ସଢ଼େଇରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବାର ଭିଡ଼ିଓ ଅପଲୋଡ଼ କରୁଥିବା ବେଳେ ପ୍ରଥମେ ଲୋକ ତାଙ୍କୁ ପସନ୍ଦ କରିନଥିଲେ। ଆଉ ସେତେବେଳେ ସେ ଭାବି ନେଇଥିଲେ ଏଥିରେ କୌଣସି ଲାଭ ହେବ ନାହିଁ। ହେଲେ ତାଙ୍କ ସ୍ତ୍ରୀ ତାଙ୍କ ମନୋବଳ ବଢ଼ାଇଥିଲେ ଆଉ ତିରଙ୍ଗାର ରଙ୍ଗରେ ତାଙ୍କ ଭିତରେ ଥିବା କଳାକୁ ରଙ୍ଗେଇ ୟୁଟ୍ୟୁବରେ ପୋଷ୍ଟ କରିବାକୁ କହିଥିଲେ। ଆଉ ଦେଖୁ ଦେଖୁ କିଛି ଦିନ ଭିତରେ ସବୁକିଛି ବଦଳି ଯାଇଥିଲା ବୋଲି କହିଛନ୍ତି ୟୁଟ୍ୟୁବରୁ ନିଜ କଳା ପାଇଁ ଘରେ ଘରେ ପରିଚିତ ହୋଇଥିବା ଏହି ଦମ୍ପତି।
ପ୍ରଥମେ ମୋର ଚାରିକଡ଼ିଆ ଛକରେ ଗୋଟେ ଷ୍ଟିକର ଦୋକାନ ଥିଲା। ଷ୍ଟିକର ଦୋକାନରେ ମୋର ଠିକ୍ଠାକ୍ ଚାଲିଥିଲା, ଭଲ ଇନକମ୍ ବି ହେଉଥିଲା। କିନ୍ତୁ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ ହେଇଗଲା, ସେତେବେଳେ ବେପାର ଧୀରେ ଧୀରେ କମିଲା। ବେପାର ଯେତେବେଳେ କମିଲା, ଟେନସନ୍ରେ ରହିଲି। ଯେହେତୁ ମୁଁ ମ୍ୟାରେଜ୍ କରିଥିଲି, ତାପରେ ବାପା ମା' ଅଛନ୍ତି, ତ ଚଳିବା ପାଇଁ ପ୍ରୋବ୍ଲେମ୍ ହେଲା। ଯଦି ଆମେ ୟୁଟ୍ୟୁବରେ କରି ଛାଡ଼ୁଛନ୍ତି ଆଉ ସକ୍ସେସ୍ ହେଉଛନ୍ତି, ତାହେଲେ ଆମର ସବୁକିଛି ବଦଳିଯିବ। ତ ସେଇ ଟାର୍ଗେଟ୍ ରଖିକି ଆମେ ଆରମ୍ଭ କଲୁ ଫେବୃଆରୀ ମାସ 2023ରେ କାମ। ଫେବୃଆରୀ ମାସ କାମ ଆରମ୍ଭ କଲୁ। ସେଥିରେ ଫେବୃଆରୀରୁ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ଆମେ ୟୁଟ୍ୟୁବରେ 30ଟାରୁ 35ଟା ଭିଡ଼ିଓ ଅପଲୋଡ଼ କରିଦେଇଥିଲୁ। ତାପରେ ଧୀରେ ଧୀରେ କାମ ପକାଇବା ତାପରେ ଷ୍ଟାର୍ଟ କଲୁ। ଆହୁରି ତାରି ଭିତରେ ଆମର ଗୋଟେ ଗୋଟେ କରିକି 5ଟା କି 6ଟା ଭିଡ଼ିଓ ଭାଇରାଲକୁ ଗଲା, ଯେଉଁଟାକି ଆମର ମିଲିୟନ ଉପରକୁ ଭ୍ୟୁ ପଳାଇଲା, ଯାହାଫଳରେ କି ଆମର ସବସ୍କ୍ରାଇବର ପହଞ୍ଚିଗଲା, 1 ଲକ୍ଷରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ଆମର ୟୁଟ୍ୟୁବରେ ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ଥାଏ, ସେଇଟା ଆମର ପୂରଣ ହେଇଗଲା।
ମୁଁ ବହୁତ ଖୁସି ଅଛି ଏ କାମ ପାଇଁ। ଆଉ ସେ ଏଇ କାମ, କ୍ରାଫ୍ଟ କାମ ପାଇଁ ମାନେ ବହୁତ ପରିଶ୍ରମ ବି କରୁଛନ୍ତି। ଆଉ ତାଙ୍କୁ ବହୁତ ମାନେ ଖୁସି ଲାଗୁଛି ଯେ କି ମାନେ ଆର୍ଟ କଲେଜରେ ପଢ଼ିକି ଯେ କି କଲେଜରେ କିଛି ଜବ୍ ହେଲାନି କି ବାହାରିଲାନି, ଯାହା ହଉ ୟୁଟ୍ୟୁବରେ ଛାଡ଼ିକି ମୁଁ ସକ୍ସେସ୍ ହେଇଛି। ସେ ବହୁତ ବି ଖୁସି ଅଛନ୍ତି, ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି।
ତେବେ ଏଭଳି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଲୋକପ୍ରିୟତା ହାସଲ କରିଥିବା ଏହି ଦମ୍ପତି ହେଉଛନ୍ତି ଜାନୁଗଞ୍ଜର ଗ୍ରାମର ସନ୍ତୋଷ ମହାରଣା ଏବଂ ତାଙ୍କ ସ୍ତ୍ରୀ। ସନ୍ତୋଷ ଓ ତାଙ୍କ ସ୍ତ୍ରୀ ନିଜର ପାଠର ସଦୁପଯୋଗ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଏହାକୁ ତ୍ୱରାନ୍ୱିତ କରିବା ଆଶାରେ ଆଗକୁ ବଢ଼ାଇବା ପାଇଁ ସଫଳ ଉଦ୍ୟମ ଜାରି ରଖିଛନ୍ତି। ଏହା ତାଙ୍କ ପରିବାର ଲୋକଙ୍କ ମନରେ ଖୁସି ଦେବା ସହ ନୂତନ ଆଶା ସୃଷ୍ଟି କରିଛି। ଏଥିପାଇଁ ତାଙ୍କୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରିବା ସହ ପ୍ରେରିତ ହେଉଛନ୍ତି। ଏଥିସହିତ ତାଙ୍କୁ ସମସ୍ତେ ବେଶ ପ୍ରଶଂସା କରିବା ସହ ତାଙ୍କ ପାଖରୁ ପ୍ରେରଣା ମଧ୍ୟ ପାଉଛନ୍ତି। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.